ବରିଷ୍ଠ ଆଇନଜୀବୀ ମାଙ୍କର ବିୟୋଗରେ ଅଞ୍ଚଳର ଶୋକ। 101 ବର୍ଷ ବୟସରେ ଦେହ ତ୍ୟାଗ କରିଲେ ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକଙ୍କର ମା ବ୍ରଜମଣି ପଟ୍ଟନାୟକ। ସେ ଜଣେ ଥିଲେ କର୍ତ୍ତବ୍ୟନିଷ୍ଠା, ପର ଉପକାରୀ ଓ ସଦାସର୍ବଦା ଲୋକଙ୍କର ସମସ୍ୟାକୁ ନେଇ ଚିନ୍ତିତ ହୋଇପଡ଼ୁଥିଲେ। ସେମାନଙ୍କୁ ସାହାଯ୍ୟ ସହଯୋଗ କିପରି କରିବେ ସେ ନେଇ ସବୁବେଳେ ତତ୍ପର ହୋଇପଡ଼ୁଥିଲେ। ତେଣୁ ଆଜି ତାଙ୍କର ବାଲେଶ୍ୱର ଜିଲ୍ଲା କାଣ୍ଡଗରଡ଼ି ପଞ୍ଚାୟତ କାନପୁର ଗ୍ରାମର ନିଜ ବାସଭବନରେ ମୃତ୍ୟୁ ତାଙ୍କର ଘଟିଥିଲା। ଫଳରେ ତାଙ୍କର ଶେଷ ଦର୍ଶନ ପାଇଁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବହୁ ବୁଦ୍ଧିଜୀବୀ ଓ ଅଞ୍ଚଳରେ ଲୋକମାନେ ଉପସ୍ଥିତ ରହିଥିଲେ। ତାଙ୍କର ଏହିପରି ଅକାଳ ବିୟୋଗ ପାଇଁ ଅଞ୍ଚଳରେ କିଛି ସମୟ ପାଇଁ ଶୋକ ଛାୟାରେ ନିସ୍ତବ୍ଧ ମୁହୂର୍ତ୍ତ ପାଲଟି ଯାଇଥିଲା। ତେଣୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଅଞ୍ଚଳବାସୀ ଓ ପରିବାର ବର୍ଗଙ୍କ ପକ୍ଷରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।